ଦିନକୁ ଦିନ ବଢିଚାଲିଛି ବାଲି ମାଫିଆଙ୍କ ରାଜ। ମାଫିଆଙ୍କ କବ୍‌ଜାରେ ଏବେ ସୁବର୍ଣ୍ଣରେଖା ନଦୀ। ରାଜ୍ୟ ରାଜକୋଷରେ ଲାଗୁଛି ଚୂନ। ଚୋରା ଚାଲାଣ ହେଉଛି ଟ୍ରିପ୍ ଟ୍ରିପ୍ ବାଲି। ରାଜସ୍ୱ କର୍ମଚାରୀଙ୍କ ଛତ୍ରଛାୟା ତଳେ ରହି ଲଘୁ ଖଣିଜ ଦ୍ରବ୍ୟ ଲୁଟି ମାଲାମାଲ ହେଉଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁବର୍ଣ୍ଣରେଖା ନଦୀରୁ ଥମୁନି ବାଲି ଚୋରି। ରାତି ରାତି ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ମାଫିଆ ପୋଲିସ ପ୍ରଶାସନଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଦିନ ରାତି ବେଧଡ଼କ ନଦୀରୁ ଉଠୁଛି ଶହ ଶହ ଟ୍ରିପ୍ ବେଆଇନ ବାଲି। ଅଭିଯୋଗ ପରେ ବି ବେଫିକର ଖଣି ବିଭାଗ ଓ ପ୍ରଶାସନ। ପ୍ରଶାସନର ଛତ୍ରଛାୟାରେ ଚାଲିଛି ମାଫିଆମାନଙ୍କ ରାଜ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଦେଇ ପଶ୍ଚିମବଙ୍ଗକୁ ବର୍ଷ ବର୍ଷ ଧରି ରାତି ଅଧରେ ବେଧଡ଼କ ଭାବେ ଶହ ଶହ ଡମ୍ଫର ବାଲି ଚୋରା ଚାଲାଣ ହେଉଛି, ଯାହାଫଳରେ ନଦୀର କୂଳ ଖାଇ ନଦୀ ଗାଁ ମୁହାଁ ହେଉଛି। ବାଲି ଉତ୍ତୋଳନ ହେବା ଫଳରେ ନଦୀ କୂଳ ଖାଉଥିବାରୁ ବିପଦରେ ନଦୀକୂଳିଆ ଗାଁ ଲୋକେ ବସବାସ କରୁଛନ୍ତି। ଗାଁ ରାସ୍ତାରେ ଦ୍ରୁତ ଗତିରେ ବାଲି ବୋଝେଇ ଗାଡ଼ି ଯାତାୟାତ କରିଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏନେଇ ପ୍ରତିବାଦ କରିବାରୁ ମାଫିଆମାନେ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ବାଲି ମାଫିଆ କେବେ ସାବାଡ଼ ହେଉଛନ୍ତି ଓ ପ୍ରଶାସନର କେବେ ନିଦ ଭାଙ୍ଗୁଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।